ବ୍ରେକ୍ ପରେ ସ୍ୱାଗତ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଶହୀଦନଗରରେ ଐତିହାସିକ ଲୁଣିଆ ଗୁଳିକାଣ୍ଡର 79ତମ ସ୍ମାରକୀ ସହିଦ ଦିବସ ଅନୁଷ୍ଠିତ ହୋଇଯାଇଛି। 1942 ମସିହା ସେପ୍ଟେମ୍ବର 22 ତାରିଖ ଦିନ ବ୍ରିଟିଶ ଗୁଳିରେ 9 ଜଣ ସଂଗ୍ରାମୀଙ୍କର ଦେହାନ୍ତ ହୋଇଥିଲା। ସ୍ମୃତିଚାରଣ ଏବଂ ପତାକା ଉତ୍ତୋଳନ କରାଯାଇ ଆଜିର ଦିନରେ ଏହି ଦିବସ ପାଳନ କରାଯାଇଛି। ଏହି ଅବସରରେ ପୋଲିସ ପକ୍ଷରୁ ସଂଗ୍ରାମୀଙ୍କୁ ତୋପ ସଲାମି ଦିଆଯାଇଥିଲା। କୋଭିଡ କଟକଣା ପାଇଁ ଶହୀଦ ଦିବସକୁ ନିରାଡମ୍ବର ଭାବରେ ପାଳନ କରାଯାଇଛି। ସ୍ମୃତି କମିଟିର ସଭାପତି ତଥା ଧାମନଗର ବିଧାୟକ ବିଷ୍ଣୁ ସେଠୀ, ପୂର୍ବତନ ସାଂସଦ ମୁରଲୀଧର ଜେନା, ଅଭିଷେକ ରାଉତ, ଜିଲ୍ଲା କଂଗ୍ରେସ ସଭାପତି, ଜିଲ୍ଲାପାଳ ତ୍ରିଲୋଚନ ମାଝୀ ଏବଂ ଅତିରିକ୍ତ ଜିଲ୍ଲାପାଳ ମଧୁସୂଦନ ଦାସ ପ୍ରମୁଖ ଶହୀଦ ପୀଠରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସେହିପରି ସ୍ମୃତି କମିଟି ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ ଏବଂ ଶହୀଦ ସଂଗ୍ରାମୀଙ୍କ ପରିବାରବର୍ଗଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଏଠି ଶହୀଦମାନେ ଯେଉଁ 1942 ମସିହାରେ ଫାୟାରିଂ ହେଇଥିଲା, ଏଠି 9ଟା ଲୋକ ମରିଥିଲେ ଆଉ ଅନେକ ଲୋକ ଆରେଷ୍ଟ ବି ହେଇଥିଲେ। କିନ୍ତୁ ଆମେ ତାଙ୍କୁ ବିରୋଧ କଲୁ। ବିରୋଧ କଲା ପରେ ସେ ବହୁତ ତାଙ୍କ ବନ୍ଧୁକ ବି ଛଡ଼େଇ ନେଲୁ। ତାପରେ ସେମାନେ ହାତ ଗୋଡ଼ ଧରି, ଗୋଡ଼ ହାତ ଧରିକି ଆସି ମାଗିଲେ ଆମକୁ, ଆମ ବନ୍ଧୁକ ଦେଇଦିଅ, ଆମେ ପଳେଇବୁ, ଆଉ ଆମେ ତୁମର ଭାଇ, ଆମେ ତୁମେ କିଛି କରିବୁନି। ତାପରେ ଆମେ ତାକୁ ବନ୍ଧୁକ ଦେଇଦେଲୁ। ଦେଇଦେଲା ପରେ ଏଠି ଦୁଇ ଭାଗ ହେଇଗଲେ। ଏ ପାଖରେ ପୁଲିସ ବାଲା 9 ଜଣ ପ୍ଲସ୍ ତାଙ୍କର ସବ୍ ଇନ୍ସପେକ୍ଟର, ଆଉ ସେ ପାଖରେ ଆମେ ପବ୍ଲିକ୍। ତାପରେ ଫାୟାରିଂ ହେଲା, ଆଉ କ'ଣ।
ସେତେବେଳେ ସର୍ଦ୍ଦାର ମୁରଲୀଧର ପଣ୍ଡାଙ୍କ ନେତୃତ୍ୱରେ ଏଠାକାର ଯେଉଁ ଆନ୍ଦୋଳନ, ଏ ଆନ୍ଦୋଳନରେ ବହୁ ଏ ଅଞ୍ଚଳବାସୀ ସାମିଲ ହେଇଥିଲେ। ଇଏ ସେଦିନ ଥିଲା ଚାନ୍ଦିଆପଶି ପଡ଼ିଆ। ସର୍ଦ୍ଦାର ମୁରଲୀଧର ପଣ୍ଡା ଯେଉଁ ସ୍ୱପ୍ନ ଦେଖିଥିଲେ ଶହୀଦନଗର କରିବା ପାଇଁ, ଆଜି ଶହୀଦନଗରର ବିକାଶ ହେଇଛି। ଶହୀଦନଗରକୁ କୃତଜ୍ଞତା ଜଣେଇବି ରାଜ୍ୟ ସରକାରଙ୍କୁ, ସେ ଏକ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପ୍ରଦାନ କରିଛନ୍ତି।
ସେଦିନ ଯେଉଁମାନେ ଛାତି ପତେଇ ଦେଇ ଉଷୁମ ଉଷୁମ ରକ୍ତ ନିଗାଡ଼ି ଦେଇଥିଲେ, ସେଇମାନଙ୍କର ଆଜି ସ୍ମୃତି ଦିବସ। ସେଇ 9 ଜଣ ଶହୀଦ ଯେଉଁମାନେ ବ୍ରିଟିଶର ବନ୍ଧୁକ ଛଡ଼େଇ ଆଣିଥିଲେ, କିନ୍ତୁ ବ୍ରିଟିଶ ପୋଲିସର ଷଡ଼ଯନ୍ତ୍ର ଦ୍ୱାରା ସେମାନେ ଶେଷରେ ଶହୀଦ ହୋଇଥିଲେ, ସେଇମାନଙ୍କୁ ଆଜି ମନେ ପକାଇବାର ଆବଶ୍ୟକତା ଅଛି।